ଜାଣିଛୁ ତ କରୋନା ବଢ଼ିଲାଣି, କରୋନା ବଢ଼ିଲାଣି।
ଯଥାସାଧ୍ୟ ସତର୍କ ରହିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଢେଙ୍କାନାଳରେ କୋଭିଡ ପରିସ୍ଥିତି ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ ଅନ୍ତର୍ଗତ କୁଞ୍ଜକାନ୍ତ ଅଞ୍ଚଳରେ ଥିବା ଏକ ଘରୋଇ କଲେଜରେ 56 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ବାହାରିବା ପରେ ସଂକ୍ରମଣ ତଳମୁହାଁ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଥିପାଇଁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ରାତି 10ଟା ପରେ ସହରରେ କର୍ଫ୍ୟୁ ବଳବତ୍ତର ରହିଛି। ପ୍ରଶାସନର ତାଗିଦ ସତ୍ତ୍ୱେ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦେଇଥିବା ହେତୁ ଉକ୍ତ ଘରୋଇ କଲେଜ ଓ ହଷ୍ଟେଲକୁ ସିଲ୍ କରିବା ସହିତ କଲେଜର ମାଲିକଙ୍କ ସମେତ ପ୍ରିନ୍ସିପାଲଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଥିଲେ ବି କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ବିଫଳ ହୋଇଛି।
ସଂଖ୍ୟା ବିଶେଷ କରି
ଏପଟେ କିନ୍ତୁ କଣ୍ଟେନମେଣ୍ଟ ଜୋନ୍ର ସେହି ଘରୋଇ କଲେଜକୁ ଲାଗି ରହିଥିବା ଆଉ ଏକ ଘରୋଇ କଲେଜରେ ରାତି ଅଧିଆ ପାଠପଢ଼ା ଘଟଣା ସାମ୍ନାକୁ ଆସିବା ପରେ ଚିନ୍ତାରେ ଅଞ୍ଚଳବାସୀ। କାରଣ ସମ୍ପୃକ୍ତ ଅଞ୍ଚଳରେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ମୁଣ୍ଡ ଟେକିଛି। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ମନମାନି ଓ ଦାୟିତ୍ୱହୀନତା ପାଇଁ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଯଥେଷ୍ଟ ଆଶଙ୍କା ରହିଛି।
କରୋନାର ଯେଉଁ ଦ୍ୱିତୀୟ ଲହର ଯେତେବେଳେ ଆସିଲା, ଡେଲ୍ଟା ଭ୍ୟାରିଆଣ୍ଟ ଯେଉଁ ଆସିଲା, ସେ ଯେତେବେଳେ ଇଏ କରାହେଲା ଯେ ସେସବୁ ପିଲାମାନଙ୍କୁ ବେଶୀ ସଂକ୍ରମଣ କରୁଛି, ତେଣୁ ସେଇ ଡରରେ ସରକାର କ'ଣ କଲେ ନା ସ୍କୁଲ କଲେଜ ଗୁଡ଼ିକ ସବୁ ବନ୍ଦ ରଖିଥିଲେ। ତାପରେ ଯେତେବେଳେ ସଂକ୍ରମଣ କମିଲା, ସରକାର ଚିନ୍ତା କଲେ ଯେ କୋଭିଡ଼ ଆଇନକୁ ପାଳନ କରିକି ସେ ସ୍କୁଲ କଲେଜ ସବୁ ଖୋଲିବେ ବୋଲି। ସରକାର ମଧ୍ୟ ତାକୁ ଖୋଲିଲେ। ଆଉ ସେତେବେଳେ ସେ କହିଥିଲେ, ଯେଉଁ ସବୁ କଲେଜ ସ୍କୁଲ ସବୁ ଖୋଲିବ, ସେମାନେ କୋଭିଡ଼ କଟକଣାକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିକିରି ଇଏ କରିବେ। କାରଣ ସେଇ ଯେଉଁ କଲେଜ ମାନଙ୍କରେ ବା ସ୍କୁଲ ମାନେ ଯେଉଁ ପିଲାମାନେ ଥିଲେ, ସେମାନେ ବିଲୋ 18 ଇୟର୍, ଯେହେତୁ ସେମାନେ ଟୀକା ନେଇନାହାନ୍ତି, ତେଣୁ ସଂକ୍ରମଣ ଚାନ୍ସ ବହୁତ। କିନ୍ତୁ ପିଲାଙ୍କର ଭବିଷ୍ୟତକୁ ଦେଖିକି ସେମାନେ ଖୋଲିଥିଲେ। କିନ୍ତୁ ୱିଥ୍ ଇଏ ଥିଲା କଣ୍ଡିସନ୍ ଯେ ଆପଣମାନେ କୋଭିଡ଼ ଆଇନକୁ ସେମାନେ କଡ଼ାକଡ଼ି ଭାବେ ଭାବିକି ଇଏ କରିକିରି ପାଳନ କରି ଖୋଲିବେ। ଏଇ କିଛି ଦିନ ଆମେ ଦେଖିଲୁ, ଗୋଟିଏ ରେସିଡେନ୍ସିଆଲ କଲେଜରେ 56 ପିଲା ହଠାତ୍ କରି ପଜିଟିଭ୍ ବୋଲି ବାହାରିଲେ। 210 ପିଲାଙ୍କର ଇଏ ଆର୍ଟିଫିସିଆଲ ଟେଷ୍ଟ ପାଇଁ ପଠାଇଥିଲା। ସିଆଡ଼େ ଧରନ୍ତୁ ସେ ପିଲା ଯାଇଲେ, ତାଙ୍କ ଘରକୁ ପଳେଇଲେ ହୋମ୍ କ୍ୱାରେଣ୍ଟାଇନ୍ରେ, ପିଲା ନଥାଇକିରି ସେଇ ଜାଗା କଣ୍ଟେନମେଣ୍ଟ ହେଲା। ହଁ, ତାପରେ ପରେ ସେଠୁ ତା ପାଖପାଖ କଲେଜରେ ସେମାନେ ଦିନରେ ଇଏ ନ କରି ରାତିରେ ପଢ଼େଇଲେ। ତେଣୁ ୟା ଦ୍ୱାରା ଜଣାପଡ଼ୁଛି ନିୟମ ତାର ବାଟରେ ଯାଉଛି, ତାର ଇମ୍ପ୍ଲିମେଣ୍ଟେସନ୍ ହେଉନି। ତା ଦ୍ୱାରା କ'ଣ ହେଉଛି, ଏଇ ଯେଉଁ ବର୍ତ୍ତମାନ ଆଉ ଗୋଟେ ଭ୍ୟାରିଆଣ୍ଟ ବର୍ତ୍ତମାନ ଆସିଲାଣି, ଯେଉଁଟାକି ସମସ୍ତ ଚିନ୍ତା ବଢ଼େଇଛି। ଯଦି ପ୍ରଶାସନ କିମ୍ବା ଇଏ ଏଇଭଳିଆ ଇଏ ନିଅନ୍ତି, ତାହେଲେ ଆକୁ ବି ଆଉ ବେକାବୁ ହେଇଯିବ।
ଏପଟେ କଣ୍ଟେନମେଣ୍ଟ ଜୋନ୍ରେ ରାତି ଅଧିଆ ପାଠପଢ଼ାକୁ ନେଇ ସମ୍ପୃକ୍ତ କଲେଜର ମାଲିକଙ୍କୁ ସୋମବାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପୌର ପ୍ରଶାସନ। 3 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳିଲେ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ଏପଟେ ଢେଙ୍କାନାଳରେ ଉପରମୁହାଁ ଥିବା କରୋନାର ଗ୍ରାଫକୁ ତଳକୁ ଖସାଇବା ପାଇଁ ବିଭିନ୍ନ ନିୟମକୁ କଡ଼ାକଡ଼ି କରିବା ସହିତ ସହରକୁ ବାରମ୍ବାର ସାନିଟାଇଜ୍ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ମାସ୍ ଚେକିଂ ସହିତ ସଚେତନତା ବଢ଼ାଇବା ଦିଗରେ ଗୁରୁତ୍ୱାରୋପ କରିବା ସହିତ ବିବାହ, ବ୍ରତ, ସଭା ସମିତି ଆଦିଗୁଡ଼ିକରେ ଗହଳିକୁ 100 ଜଣ ଭିତରେ ସୀମିତ କରିଛି ଜିଲ୍ଲା ପ୍ରଶାସନ।
ପରଦିନ ମୋତେ ଖବର ଆସିଥିଲା ଯେ ବିଟ୍ କଲେଜ କୋଭିଡ଼ ଗାଇଡ଼ଲାଇନକୁ ଅମାନ୍ୟ କରିକିରି ରାତି 10ଟା ପରେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଜଏଣ୍ଟଲି ବସିକିରି ପାଠ ପଢ଼ାଉଥିଲେ, ଯେଉଁ ସୋସିଆଲ ମେଣ୍ଟେନ୍ ହେଇନଥିଲା। ସେ ତାରି ଉପରେ ଆମେ ଆଜି ତାଙ୍କୁ ସୋ ନୋଟିସ୍ କରିଛୁ। 2 ଦିନ 3 ଦିନ ସମୟ ଦେଇଛୁ। 3 ଦିନ ଭିତରେ ତାଙ୍କର ଏକ୍ସପ୍ଲାନେସନ୍ ଯଦି ସାଟିସ୍ଫାଏଡ଼ ନ ହେବ, ତାହେଲେ ଆମେ ଫର୍ଦର କୋର୍ସ ଆକ୍ସନ୍ ନେବୁ। As per Covid guideline course action ନେବୁ ଏବଂ ଗ୍ରସ୍ ଫାଇନ୍ କରିବୁ କିମ୍ବା ଅନ୍ୟ କିଛି ଆକ୍ସନ୍ ନିଶ୍ଚିତ ଭାବରେ ନେବୁ। ନାଇଁ, ଆମେ ତ ଅଲରେଡ଼ି ଏଫଆଇଆର୍ ଦେଇଛୁ ଏବଂ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ତାର ଇନଭେଷ୍ଟିଗେସନ୍ କରୁଥିବେ ଏବଂ ନିଶ୍ଚିତ ଭାବରେ ପୋଲିସ ଆଜ୍ ପର୍ ଲ ନିଶ୍ଚିତ ତାଙ୍କ ଉପରେ ଆକ୍ସନ୍ ନିଶ୍ଚିତ ନେବେ। ଆମେ ବି ସେଥିପାଇଁ ସେଥିରେ ମଧ୍ୟ ୱାଚଫୁଲ୍ ଅଛୁ ଏବଂ ଫଲୋଅପ୍ ଆକ୍ସନ୍ ନେଉଛୁ। ଯଦି କିଛି ବିଳମ୍ବ ହୁଏ, ପୁଣି ଆମେ ନେକ୍ସଟ ରିମାଇଣ୍ଡର ଆମେ ପୋଲିସଙ୍କୁ ଲେଖିବୁ।
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅଛି, ଏସ୍ଆର୍ସି ସାର୍ ବି ନିର୍ଦ୍ଦେଶ ଦେଇଛନ୍ତି। ଆମର ମଧ୍ୟ ଢେଙ୍କାନାଳରେ କିଛି କୋଭିଡ଼ ପଜିଟିଭ୍ ବାହାରିଛି, ତାକୁ ପରିପ୍ରେକ୍ଷୀରେ ରଖି, ଆଖି ଆଗରେ ରଖିକି ଆମେ ଟୋଟାଲ୍ ଆୱାରନେସ୍ କରେଇଛୁ। ମାସ୍କ ଯାଞ୍ଚ କରାହେଉଛି, ସମସ୍ତଙ୍କୁ କୁହାହେଉଛି, ମାଇକ୍ରେ ଆନାଉନ୍ସମେଣ୍ଟ ହେଇଛି, ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ହେବେ। ଖାଲି ଓମିକ୍ରନ୍ ଯେଉଁ ଆସିଛି ଭୂତାଣୁ, ତାକୁ ରୋକିବା ପାଇଁ ଏବଂ ପୁରୁଣା ଯେଉଁ ଆମର କୋଭିଡ଼ ତାକୁ ରଖିବା ପାଇଁ, ଯେହେତୁ ଢେଙ୍କାନାଳରେ ଗୋଟେ ବର୍ତ୍ତମାନ ବାହାରିଛି, ସାଇକୋପାରେ କିଛି ପିଲାଙ୍କର ପଜିଟିଭ୍ ବାହାରିଛି, ତାକୁ ମଧ୍ୟ ଆଖି ରଖି ବର୍ତ୍ତମାନ ଟୋଟାଲ୍ ଆୱାରନେସ୍ କରାହେଉଛି, ମାସ୍କ ଯାଞ୍ଚ କରାହେଉଛି ଏବଂ ସମସ୍ତଙ୍କୁ ଆଡ଼ଭାଇସ୍ କରାହେଉଛି କି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ବିଶେଷ କରି ରାତି 10ଟାରୁ ଆମେ ମଧ୍ୟ କହିଛୁ କି କର୍ଫ୍ୟୁ ଜାଣିଛନ୍ତି, କର୍ଫ୍ୟୁ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ ମଧ୍ୟ ଜାରି ହେଇଛି। କେହି ମଧ୍ୟ ବାହାରକୁ ବାହାରିବେ ନାହିଁ ସେତେବେଳେ, ବା ଯଦି ବାହାଘର ହେଉଥିବ ତାଙ୍କର ପ୍ରିଷ୍ଟ ଏବଂ ତାଙ୍କର କର୍ମକର୍ତ୍ତାଙ୍କ ସହିତ ସହଯୋଗ ଭିତରେ ଆମେ ତାକୁ ରଖିଛୁ। ଆଉ ବିଶେଷ କରି ଆମେ ଚାହୁଁଛୁ ସମସ୍ତ ସହଯୋଗ ଦରକାର, ସ୍ପେଶାଲି ଢେଙ୍କାନାଳ ଜିଲ୍ଲାବାସୀଙ୍କର ମାନଙ୍କର ସହଯୋଗ ଦରକାର ଏବଂ ଆମେ ଚାହୁଁଛୁ କରୋନାକୁ ଆମେ କିଭଳି ଭାବେ ନିୟନ୍ତ୍ରଣ କରି ରଖିପାରିବୁ ଆଗାମୀ ଦିନରେ, ଏଇଟା ହେଉଛି ପଦକ୍ଷେପ।
କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କ୍ଷେତ୍ରରେ ପୋଲିସ ପ୍ରଶାସନର ଉଦାସୀନତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।